ଘରକୁ ଯଦି ପୋଟଳ ଆଣିଛନ୍ତି ଆଉ ପୋଟଳର କ'ଣ ରେସିପି ବନେଇବେ ବୋଲି ଭାବୁଛନ୍ତି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, ତେବେ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ପୋଟଳର ଏହି ରେସିପି ବା ଦହି ପୋଟଳ ରେସିପି ଯେଉଁଟାକି ବହୁତ ହି ଫ୍ଲେଭରଫୁଲ୍ ବନିଥାଏ ଆଉ ପୋଟଳର ଭିତର ପର୍ଯ୍ୟନ୍ତ ମସଲା ଭରି ହେଇକି ରହିଥାଏ, ବହୁତ ହି ଜୁସି ବନିଥାଏ ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ପୋଟଳର ଏହି ରେସିପି ବନେଇବା ପାଇଁ ଆମକୁ ତ ପ୍ରଥମେ ପୋଟଳ ଦରକାର। ସେଥିପାଇଁ ଏଇଠି ମୁଁ ନେଇଛି 300 ଗ୍ରାମର ଫ୍ରେଶ୍ ପୋଟଳ। ଏଇଠି ମୁଁ ଦେଶୀ ପୋଟଳ ନେଇଛି, ଆପଣ ଚାହିଁଲେ ହାଇବ୍ରିଡ୍ ବାଲା ପୋଟଳ ମଧ୍ୟ ନେଇପାରନ୍ତି। ପ୍ରଥମେ ଆମେ କ'ଣ କରିବା ନା, ଏଇ ପୋଟଳକୁ ସଫା ପାଣିରେ ଭଲ ଭାବରେ ଧୋଇ ନେବା, କାହିଁକି ନା ପୋଟଳକୁ କାଟି ସାରିଲା ପରେ କେବେ ବି ଆପଣମାନେ ଭୁଲରେ ଧୋଇବେ ନାହିଁ, ନହେଲେ ସେଟା ପାଣିଚିଆ ଲାଗିବ। ପୋଟଳକୁ ଭଲ ଭାବରେ ଧୋଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ପୋଟଳର ଅଧା ଅଧା ଚୋପା ଛଡ଼େଇ ନେଉଛି। ଆପଣ ଚାହିଁଲେ ପୁରା ଭଲ ଭାବରେ ଚୋପାକୁ ଛଡ଼େଇ ପାରନ୍ତି, ନହେଲେ ତ ବିନା ଚୋପା ଛଡ଼େଇକି ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ପୋଟଳକୁ କାଟିପାରନ୍ତି। ତ ପୋଟଳର ଚୋପାକୁ ହାଫ୍ ହାଫ୍ ଛଡ଼େଇ ସାରିଲା ପରେ ପୋଟଳର ଦୁଇ ପଟ ସାଇଡ଼କୁ ଏମିତି କାଟି ନେଉଛି। ତାପରେ ଏଇଠି ଦେଖନ୍ତୁ, ପୋଟଳ ମଝିରେ ଏମିତି ଗୋଟେ କଟ୍ ଲଗେଇ ନେଉଛି ବା ଚିରା ଲଗେଇ ନେଉଛି, ଯାହାଫଳରେ କ'ଣ ହେବ ନା, ପୋଟଳ ଭିତରକୁ ମସଲା ଭଲ ଭାବରେ ପଶିପାରିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ପୋଟଳ ମଧ୍ୟ କାଟିକି ଦେଖାଉଛି। ଦେଖନ୍ତୁ, ୟାକୁ କାଟିବା ବିଲକୁଲ ବି ହାର୍ଡ଼ ନୁହେଁ, ଆପଣ ବହୁତ ସହଜରେ ୟାକୁ କାଟିପାରିବେ। ଆଉ ଏମିତି ଚିରା ଲଗେଇବେ ଯେମିତି ପୋଟଳର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଚିରାଟା ନ ଲାଗିବ, ମାନେ ପୋଟଳ ଜଏଣ୍ଟ ଥିବ, କେବଳ ମଝିରେ ଟିକେ କଟ୍ ଲାଗିଥିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳକୁ କାଟିକି ରେଡ଼ି କରି ନେଇଛି। ସବୁ ପୋଟଳ ମଝିରେ ଏମିତି କଟ୍ ଲଗେଇ ନେଇଛି। ପୋଟଳ ସବୁକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଏଇ ପୋଟଳ ସାଙ୍ଗରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଏଇଠି ମୁଁ ଆଳୁର ଚୋପା ଛଡ଼େଇନି, ଆପଣ ଚାହିଁଲେ ଆଳୁର ଚୋପାକୁ ଛଡ଼େଇକି ମଧ୍ୟ କାଟିପାରନ୍ତି। ଆଳୁ ପୋଟଳ ଫିକା ନ ଲାଗିବା ପାଇଁ ଆମେ ପ୍ରଥମେ ଏଇ ଆଳୁ ପୋଟଳରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ, ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ଦେଇଦେବା ଆମେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ବାସ୍, ଏଇ ସବୁ ଜିନିଷକୁ ଆମେ କ'ଣ କରିବା ନା, ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇଲା ସମୟରେ ଏଠି ଦେଖନ୍ତୁ, ଆମେ ଯେଉଁ ପୋଟଳରେ ଏମିତି କଟ୍ ଲଗେଇକି ବା ଚିରା ଲଗେଇକି ରଖିଥିଲେ, ସେଇ ପୋଟଳ ଭିତରେ ଆମେ ଏଇ ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ଦେଇଦେବା, ଯାହାଫଳରେ କ'ଣ ହେବ ନା, ପୋଟଳ ଭିତରଟା ମଧ୍ୟ ଖାଇଲା ବେଳେ ଫିକା ଲାଗିବ ନାହିଁ ବା ଅଲଣା ଲାଗିବ ନାହିଁ। ତ ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ ପୋଟଳର ଉପରେ ଆଉ ଭିତରେ ମୁଁ ଭଲ ଭାବରେ ମସଲାକୁ ଲଗେଇ ନେଉଛି। ତା ସହିତ ଆଳୁକୁ ମଧ୍ୟ ଏଇ ଲଙ୍କା, ଲୁଣ, ହଳଦୀ ସାଙ୍ଗରେ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିନେବା। ଏଇ ସବୁ ପୋଟଳକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ଆମେ କ'ଣ କରିବା ନା, ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କ'ଣ ହେବ ନା, ସବୁ ମସଲାକୁ ପୋଟଳ ଏବଂ ଆଳୁ ଭଲ ଭାବରେ ଟିକେ ଅବଜର୍ଭ କରିନେବ। ସେତେ ସମୟ ଭିତରେ ଆସନ୍ତୁ ଆମେ ମସଲାର ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଦେଇଦେଉଛି ପ୍ରଥମେ ଗୋଟେ ଛୋଟ ଚାମଚ ଗୋଟା ଧନିଆ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ପାନମଧୁରୀ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 7ରୁ 8ଟି ଗୋଲମରିଚ ଏବଂ ଦେଇଦେବା 2ଟି ଗ୍ରୀନ୍ ଗୁଜୁରାତି ବା ନର୍ମାଲ ଗୁଜୁରାତି, ଆଉ ଦେଇଦେବା ଏଠି ଖଣ୍ଡେ ଡାଲଚିନି। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଏଠି ମୁଁ କାଶ୍ମୀରୀ ଗୋଟା ଲଙ୍କା ବ୍ୟବହାର କରିଛି, ଆପଣ ନର୍ମାଲ ବାଲା ଲଙ୍କା ମଧ୍ୟ ଏଥିରେ ବ୍ୟବହାର କରିପାରନ୍ତି। ଏବେ କ'ଣ କରିବା ନା, ଆକୁ ସାଇଡ଼୍ ରଖିନେବା। ଆକୁ କେମିତି ବ୍ୟବହାର କରିବା ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଆମେ ଆଉ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି 4ଟି କାଜୁ, ତା ସହିତ ଏଠି ଦେଖନ୍ତୁ ଅଧ ଛୋଟ ଚାମଚ ଆମେ ଦେଇଦେବା ଚାରୁ ମଗଜ, ଆଉ ଦେଇଦେବା ଏଠି ଦେଖନ୍ତୁ 1 ଇଞ୍ଚ ପାଖାପାଖି ଅଦା ଏବଂ ଦେଇଦେବା 5ରୁ 6 କୋଲା ରସୁଣ। ବାସ୍, ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ୟାକୁ ମଧ୍ୟ ଏବେ ଆମେ ସାଇଡ଼୍ରେ ରଖିନେବା। ଆଉ ଗୋଟେ ମସଲା ବନେଇବା। ଯେହେତୁ ଆମେ ଦହି ପୋଟଳ ବନାଉଛେ, ସେଥିପାଇଁ ଏଇଠି ଦେଖନ୍ତୁ ମୁଁ 3ରୁ 4 ବଡ଼ ଚାମଚ ପାଖାପାଖି ନେଇଛି ଦହି। ସେଇ ଦହିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ପୋଟଳରେ ବି ଆମେ ଲୁଣ ଦେଇଛେ, ସେଥିପାଇଁ ଲୁଣର ପରିମାଣ ଦେଖିକି ହିଁ ଦେବେ। ତା ସହିତ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଧନିଆ ଗୁଣ୍ଡ, ଆଉ ଅଳ୍ପ ଟିକେ ମାନେ ଅଧ ଛୋଟ ଚାମଚଠୁ ବି କମ୍ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ବାସ୍, ଏତିକି ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏମିତି ଦହି ସାଙ୍ଗରେ ମସଲାକୁ ମିଶାଇ ନେଲେ କ'ଣ ହେବ ନା, ଦହିଟା ଆମର ଫାଟିବାର ଚାନ୍ସ ରହିବ ନାହିଁ ବା ଛିଣ୍ଡିବାର ଚାନ୍ସ ରହିବ ନାହିଁ। ଆଉ ତା ସହିତ ଗୁଣ୍ଡ ମସଲା ଆମର ଦହି ସାଙ୍ଗରେ ଫୁଲିଗଲା ପରେ ତରକାରୀର କଲର୍ ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ।
ସବୁ ମସଲା ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ ଏବଂ ପୋଟଳକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଆଳୁ ପୋଟଳ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି, ମାନେ ହାଲକା ଟିକେ ସଫ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଆଳୁ ପୋଟଳକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ୟାକୁ ଭାଜିବା ସମୟରେ କଭର୍ କରିକି ଭାଜିବା, ଯାହାଫଳରେ କ'ଣ ହେବ ନା, ଭାଜିବା ସମୟରେ ହିଁ ପୋଟଳ ଆମର 80ରୁ 90% ଭଳିଆ ସିଝିଯିବ। ୟାକୁ କଭର୍ କରିକି ଭାଜିବା ସମୟରେ ମଝିରେ ମଝିରେ ଏମିତି ଲିଡ୍ କାଢ଼ିକି ୟାକୁ ଟିକେ ଘାଣ୍ଟି ନେଉଥିବେ ବା ତଳ ଉପର କରିଦେଉଥିବେ, ଯାହାଫଳରେ କ'ଣ ହେବ ନା, ପୋଟଳ ଚାରିପଟ ସାଇଡ଼୍ରୁ ଇକ୍ୱାଲି ଭାବରେ ଭାଜି ହେଇପାରିବ ଆଉ ପରଫେକ୍ଟ ଭାବରେ ସିଝିପାରିବ। ପୋଟଳ ଆଳୁକୁ ଏମିତି ଟିକେ ଏପଟ ସେପଟ କରିସାରିଲା ପରେ ଆମେ କ'ଣ କରିବା ନା, ୟାକୁ ପୁଣି ଥରେ କଭର୍ କରିନେବା ଆଉ ପୁଣି ଥରେ କଭର୍ କରିକି ୟାକୁ ଭଲ ଭାବରେ ଭାଜି ନେବା। ପୋଟଳକୁ ଭାଜିବା ପାଇଁ ଏଇଠି ପାଖାପାଖି ମୋତେ 4 ମିନିଟ୍ ଭଳିଆ ସମୟ ଲାଗିଯାଇଛି। ପୋଟଳକୁ ଭାଜିବା ପାଇଁ ହିଁ ଆପଣମାନଙ୍କୁ ଟିକେ ଅଧିକ ସମୟ ଲାଗିବ, ବାକି ପ୍ରୋସେସ୍ ସବୁ ବହୁତ ସହଜରେ ହୋଇଯିବ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଭାଜିଲା ପରେ ପୋଟଳ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏସବୁ ପୋଟଳ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଏଇ କଡ଼େଇରେ ଯାହା ବି ଏକ୍ସଟ୍ରା ତେଲ ଥିବ, ସେଇଥିରେ ଆପଣମାନେ ପିଆଜକୁ ଭାଜି ପାରନ୍ତି। କିନ୍ତୁ ଯେହେତୁ ଏଥିରେ ଆମେ ଗୁଣ୍ଡ ମସଲା ଦେଇଥିଲେ, ସେଥିପାଇଁ ତେଲଟା ପୋଡ଼ିଯିବାର ଚାନ୍ସ ଅଛି। ସେଥିପାଇଁ ଏଇଠି ମୁଁ କଡ଼େଇକୁ ଚେଞ୍ଜ କରିନେଇଛି। ଏଇ କଡ଼େଇରେ ଆମେ କ'ଣ କରିବା ନା, ଦେଇଦେବା ଯେଉଁ ଗୋଟା ମସଲା ରଖିଥିଲେ, ସେଇ ଗୋଟା ମସଲାକୁ ଦେଇଦେବା। ଆଉ ଗୋଟା ମସଲାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇ ଯେଉଁ ଗୋଟା ମସଲାକୁ ବିଲକୁଲ ବି ଅଧିକ ସମୟ ଭାଜିବେ ନାହିଁ। ଅଧିକ ସମୟ ଭାଜିଦେଲେ କ'ଣ ହେବ ନା, ୟାର ସବୁ ବାସ୍ନାଟା ଚାଲିଯିବ। ସେଥିପାଇଁ ହାଲକା ନଖ ଉଷୁମ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ଆଉ ଯେଉଁ ଲଙ୍କାଟା ଏଠି ପକାଇଥିଲି, ଲଙ୍କାଟା ଭାଜି ହେବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ ଆମେ ଲଙ୍କାକୁ ହାତରେ ଟିକେ ଏମିତି ଛିଣ୍ଡେଇ ନେବା, ଯାହାଫଳରେ କ'ଣ ହେବ ନା, ଲଙ୍କା ମଧ୍ୟ ମସଲା ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ତ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜିଲା ପରେ ମସଲାକୁ ମୁଁ ଗୋଟେ ଏଠି ବାଉଲକୁ କାଢ଼ି ନେଇଛି। ଆଉ ଏଇ ମସଲାକୁ ଆମେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଯାଇକି ଆମେ ତାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଏବେ କ'ଣ କରିବା ନା, ସେଇ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତ ଏଇ ପିଆଜକୁ ଦେଇଦେଇଛି। ଆଉ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ମନେ ରଖନ୍ତୁ, ସବୁବେଳେ ପିଆଜକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଭାଜିବେ, କେବେ ବି ପିଆଜକୁ ଲୋ ଫ୍ଲେମ୍ରେ ଭାଜିବେ ନାହିଁ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ, ମାନେ 1 ମିନିଟ୍ରୁ ବି କମ୍ ସମୟ ଭିତରେ ପିଆଜ ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ଦହି ଏବଂ ଗୁଣ୍ଡ ମସଲାକୁ ଗୋଳେଇକି ରଖିଥିଲେ, ଏଇ ଦହିର ମିଶ୍ରଣ ବାଲା ମସଲାକୁ ଏଥିରେ ଦେଇଦେବା। ଆଉ ଦହିକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଲୋ ଫ୍ଲେମ୍ରେ ରଖିକି ୟାକୁ କଣ୍ଟିନ୍ୟୁସଲି ଚଲେଇ ଚାଲିଥିବେ। ଏମିତି ବାରମ୍ବାର ଚଲେଇବା ଦ୍ୱାରା ଏଇଟା ଛିଣ୍ଡି ନଥାଏ ବା ଫାଟି ନଥାଏ। ଏମିତିରେ ବି ଦହି ଆମର ପୁରା ସେଫ୍ଟିରେ ଅଛି, କାହିଁକିନା ଏଥିରେ ଆମେ ଗୁଣ୍ଡ ମସଲାକୁ ଭଲ ଭାବରେ ଫେଣ୍ଟିକି ନେଇଛେ। ଦହିକୁ ଏମିତି ମିଶେଇ ମିଶେଇ ଦହିରୁ ତେଲ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଦହିରୁ ଘିଅ ବା ତେଲ ରିଲିଜ୍ ହେଇଯାଇଛି। ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ ମସଲାକୁ କଷି ନେବେ। ତାପରେ ଆମେ ଯେଉଁ କାଜୁ, ଚାରୁମଗଜ, ଅଦା, ରସୁଣ ବାଲା ପେଷ୍ଟଟା ବନେଇଥିଲେ, ସେଇ ପେଷ୍ଟକୁ ଏଇ ସମୟରେ ଦେଇଦେବା। ଯେହେତୁ ଆମେ କାଜୁ ଏବଂ ଚାରୁମଗଜ ବାଟିଛେ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ନହେଲେ କ'ଣ ହେବ ନା, ମସଲାଟାକୁ ଅଧିକ କଷିଲେ କାଜୁ ଏବଂ ଚାରୁମଗଜ ହେତୁ ଏଇଟା କ'ଣ ହେବ ନା, କଡ଼େଇରେ ବା ପ୍ୟାନ୍ରେ ଲାଗିବାର ଚାନ୍ସ ଥାଏ। ଏବେ କ'ଣ କରିବା ନା, ଆମେ ଏଇ ଯେଉଁ କାଜୁ ଏବଂ ଚାରୁମଗଜ ଦହିରୁ ଭଲ ଭାବରେ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ କଷି ନେବା। ତ ଏଇଠି ଦେଖିପାରୁଥିବେ, ମସଲା ଆମର ବିଲକୁଲ ତେଲ ଛାଡ଼ି ସାରିଲାଣି। ତାମାନେ ମସଲା ଏଇଠି ଆମର ଭଲ ଭାବରେ କଷି ହେଇଯାଇଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଆମେ ଯେଉଁ ପୋଟଳ ଆଳୁକୁ ତେଲରେ ଭାଜିକି ରଖିଥିଲେ, ସେ ଯେଉଁ ବଳକା ତେଲକୁ ଏଥିରେ ଦେଇପାରନ୍ତି। ମସଲା ଏମିତି କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଆଉ ପୋଟଳ ଆଳୁକୁ ଆମେ ମସଲା ସାଙ୍ଗରେ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ପୋଟଳ ଆଉ ଆଳୁକୁ ମସଲା ସାଙ୍ଗରେ କଷିବା ଦ୍ୱାରା ମସଲାର ଫ୍ଲେଭରଟା ପୋଟଳ ଭିତରକୁ ଚାଲିଯିବ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ବେଶୀ ନାହିଁ, 1 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ଗୋଟା ମସଲାକୁ ଭାଜିକି ତାର ଫାଇନ୍ ପାଉଡ଼ର ବନେଇକି ରଖିଥିଲେ, ସବୁ ପାଉଡ଼ର ତକକୁ ଏଇ ଷ୍ଟେଜ୍ରେ ହିଁ ଦେବେ, ଯେତେବେଳେ କି ଆଳୁ ପୋଟଳ ଭଲ ଭାବରେ କଷି ହେଇଯିବ। ଲାଷ୍ଟରେ ଦେଲେ କ'ଣ ହେବ ନା, ମସଲାର ଫ୍ଲେଭରଟା ବା ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ତରକାରୀରେ, ମାନେ ବାସ୍ନାଟା ଉଡ଼ି ଯାଇନଥାଏ। ତ ଏଇଠି ମସଲାକୁ ଦେଇସାରିଲା ପରେ ମସଲା ଗୁଣ୍ଡକୁ ଟିକେ ପୋଟଳ ଆଳୁ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି।
ପାଣି ଏଥିରେ ବେଶୀ ଦେବେ ନାହିଁ, କାହିଁକିନା ପୋଟଳକୁ ଆମେ ଭାଜିଲା ବେଳେ 80ରୁ 90% ଭଳିଆ ସିଝେଇ ଦେଇଛେ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଇ ଯେଉଁ ତରକାରୀଟା ବା ଏଇ ଯେଉଁ ପୋଟଳର ଦହି ପୋଟଳଟା ବେଶୀ ପାଣି ରହିଲେ ଭଲ ଲାଗିନଥାଏ। ହାଲକା ଟିକେ ଜୁକଜୁକିଆ ବା ଶୁଖିଲା ଟାଇପ୍ର ବା ଫ୍ରାଏ ଟାଇପ୍ର ରହିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ପାଣି ଦେଇକି ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖିପାରୁଥିବେ, ପୋଟଳ ଆମର ଭଲ ଭାବରେ ସିଝିଗଲାଣି ଆଉ ଗ୍ରେଭି ଟିକେ ଏଇଠି ଆପଣଙ୍କୁ ଅଧିକ ଲାଗୁଥିବ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର ବଡ଼ ବଡ଼ କାଟିକି ରଖିଥିଲି। ତ ଟମାଟୋକୁ ଏଇଥିରେ ଦେଇଦେବା। ଟମାଟୋକୁ ଏମିତି ଲାଷ୍ଟରେ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଲୁକ୍ସ ବି ବହୁତ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିଥାଏ। ତା ସହିତ ଫ୍ଲେଭର୍ ପାଇଁ ଆମେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଝିରେ ଟିକେ ଏମିତି କଟ୍ ଲଗେଇକି ଦେଇଦେଇଛି। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଆମେ କଞ୍ଚା ଟମାଟୋ ଆଡ଼୍ କରିଛେ, ସେଥିପାଇଁ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ଆଳୁ ପୋଟଳ ଭଲ ଭାବରେ ସିଝି ଯାଇଛି। ତା ସହିତ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଆଉ ତା ସହିତ ଏଇଠି ଆପଣମାନଙ୍କୁ ଟମାଟୋ ଗୁଡ଼ାକ ଗୋଟା ଗୋଟା ଲାଗୁଥିବ, କିନ୍ତୁ ବିଲକୁଲ ବି ନୁହେଁ। ଟମାଟୋ ଆମର ପରଫେକ୍ଟ ଭାବରେ ସିଝିଛି ଆଉ କିନ୍ତୁ ଗୋଟା ଗୋଟା ରହିଛି, ଯେଉଁଟାକି ଆଖିକି ଦେଖାଯିବା ପାଇଁ ଭଲ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ଯେତେବେଳେ ପାଟିରେ ଟମାଟୋର ଚଙ୍କ୍ସଟା ଆସିବ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ କିଛି ଫ୍ରେଶ୍ ଧଣିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସର୍ଭ କରିବା ନାହିଁ, ୟାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଇ ଷ୍ଟେଜ୍ରେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ରେଷ୍ଟ ଦେବେ। ରେଷ୍ଟ ଦେଇ ସାରିଲା ପରେ ଯାଇକି ଆପଣମାନେ ୟାକୁ ସର୍ଭ କରିବେ। ଏଠି ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପରେ ଲିଡ୍ କାଢ଼ିକି ଚେକ୍ କରୁଛି ଆଉ ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଯାଇଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଢାଙ୍କୁଣୀ ଖୋଲିବା ମାତ୍ରକେ। ବାସ୍, ଏବେ ୟାକୁ ଆମେ ସର୍ଭ କରିନେବା। ଆଉ ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା ଆଉ ଟିକେ ଡ୍ରାଏ ହେଇଯାଇଛି ବା ବହଳିଆ ହେଇଯାଇଛି। ୟାକୁ ଆପଣମାନେ ଭାତ, ରୁଟି, ପରଠା ଯେଉଁଥିରେ ବି ଖାଇପାରିବେ, ସବୁଥିରେ ଖାଇବା ପାଇଁ ଏଇଟା ପରଫେକ୍ଟ ରହିବ ଆଉ ୟାର ବାସ୍ନା ଏବଂ ଟେଷ୍ଟ ବିଲକୁଲ ଭୋଜି ପରି ହିଁ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।